6 ମାସ ପରେ ତିହାର ଜେଲରୁ ମୁକୁଳିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ସୁପ୍ରିମକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। ଯାଇପାରିବେ ନାହିଁ ସିଏମ୍ଓ କିମ୍ବା କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ। ସିବିଆଇ ଉପରେ ବି ବିଚାରପତିଙ୍କ ଟିପ୍ପଣୀ, ଏହା ପୋଷା ଶୁଆ ନୁହେଁ, ନିଜ କାର୍ଯ୍ୟରେ ଦର୍ଶାଅ। ତେଣେ ପ୍ରସଙ୍ଗରେ ବିଜେପି ଆପ୍ ମଧ୍ୟରେ ବାଗଯୁଦ୍ଧ। ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ଥିଲା, ହେଲେ ନାର୍କୋକୁ ନା କହିଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ଆରଜିକର ମାମଲାରେ ସିବିଆଇକୁ ଅନୁମତି ଦେଲେନି କୋର୍ଟ। ପୂର୍ବରୁ ସଞ୍ଜୟ ସମେତ 9 ଜଣଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ। ସେପଟେ ବିହାରରେ ଗଣଦୁଷ୍କର୍ମରୁ ରକ୍ଷା ପାଇବା ପାଇଁ ଡାକ୍ତରଙ୍କ ଗୁପ୍ତାଙ୍ଗ କାଟିଲେ ନର୍ସ। ପୋର୍ଟ ବ୍ଲେୟାର ହେଲା ଶ୍ରୀ ବିଜୟପୁରମ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରାଜଧାନୀର ନୂଆ ନାଁ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଘୋଷଣା। ରାଷ୍ଟ୍ରକୁ ଉପନିବେଶବାଦ ଛାପରୁ ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦର୍ଶନ ଦ୍ୱାରା ଅନୁପ୍ରାଣିତ, ସମସ୍ତ ମହଲରେ ସ୍ୱାଗତ। 1950 ମସିହା ପରେ ପ୍ରଥମ ଥର ପାଇଁ ଅବସର ବୟସ ସୀମା ବଢ଼ାଇଲା ଚୀନ। ପୁରୁଷଙ୍କ ଅବସର ବୟସ 60ରୁ 63 ବର୍ଷକୁ ବୃଦ୍ଧି। ବୃତ୍ତିଗତ ମହିଳାଙ୍କ ରିଟାୟାରମେଣ୍ଟ ବୟସ ବଢ଼ି ହେଲା 58 ବର୍ଷ। 2025 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ ପରିବର୍ତ୍ତିତ ଆଇନ। ଏ ସମ୍ପର୍କିତ ପ୍ରସ୍ତାବକୁ ଚୀନ ସରକାରଙ୍କ ଅନୁମୋଦନ। ଏବଂ ସନଗ୍ଲାସ ପିନ୍ଧି ଆସିଲେ, ଡକ୍ଆଉଟ୍ରେ ଫେରିଲେ ପାଭିଲିୟନ। ଦୁଲୀପ ଟ୍ରଫିରେ ଖରାପ ପ୍ରଦର୍ଶନ ପରେ ଓଭର ଷ୍ଟାଇଲ୍ ପାଇଁ ଟ୍ରୋଲ ହେଲେ ଇଣ୍ଡିଆ ଡିର ଅଧିନାୟକ ଶ୍ରେୟସ ଆୟର। କଳା ଚଷମା ପିନ୍ଧି ବିନା ରନ୍ କରି ପାଭିଲିୟନ ଫେରିବା ପରେ ସୋସିଆଲ ମିଡିଆରେ ହୀନସ୍ତା।